ନମସ୍କାର ବନ୍ଧୁଗଣ, ସପ୍ତାହକ 7 ବାର, 7 ବାର ମଧ୍ୟରୁ କୌଣସି ନା କୌଣସି ବାରରେ ଆମେ ଚୁଟି, ନଖ, ଦାଢ଼ି କାଟିଥାଉ। ପ୍ରତ୍ୟେକ ମଣିଷ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏପରି କରିଥାନ୍ତି। ଏହା କରିବା ମଧ୍ୟ ଦରକାର ଅଟେ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି 7 ବାର ମଧ୍ୟରୁ କେଉଁ ବାରରେ ଚୁଟି, ନଖ, ଦାଢ଼ି କାଟିବା ଦ୍ୱାରା ଘରକୁ ଦୁଃଖ, କଷ୍ଟ ଓ ଘୋର ଦାରିଦ୍ର୍ୟତା ମାଡ଼ି ଆସିଥାଏ? ଆପଣମାନେ ଜାଣତରେ ହେଉ ବା ଅଜାଣତରେ ଯଦି ଏହି ଦିନମାନଙ୍କରେ ଚୁଟି, ନଖ, ଦାଢ଼ି କାଟି ଦେଉଛନ୍ତି, ତାହେଲେ ଆପଣଙ୍କ ଘରକୁ ଦାରିଦ୍ର୍ୟତା ଆସିଥାଏ। ଆପଣ ଯେତେ ଚେଷ୍ଟା, ଯେତେ ପରିଶ୍ରମ କରି ଧନ ଉପାର୍ଜନ କଲେ ମଧ୍ୟ ସବୁବେଳେ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ବାର ରହିଛି, ଯେଉଁ ବାରମାନଙ୍କରେ କ୍ଷର ହେବା ଦ୍ୱାରା ଘରକୁ ଦାରିଦ୍ର୍ୟତା ମାଡ଼ି ଆସିବା ସହ ଆୟୁଷ ହାନି ହୋଇଥାଏ। ଏବଂ ଏମିତି କିଛି ବାର ରହିଛି, ଯେଉଁ ବାରରେ ଚୁଟି, ନଖ, ଦାଢ଼ି କାଟିବା ଦ୍ୱାରା ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିବା ସହ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆମେମାନେ ସନାତନ ଧର୍ମୀ, ଆମେମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ବହୁତ ବିଶ୍ୱାସ କରୁ, ବିଶ୍ୱାସ କରିବା କଥା ମଧ୍ୟ। ଆମେମାନେ ଯାହା ବି ଶିଖୁ ଆମମାନଙ୍କ ଗୁରୁଜନମାନଙ୍କ ଠାରୁ ଏବଂ ଶାସ୍ତ୍ରରୁ ହିଁ ତ ଶିଖିଥାଉ। କେବେ ନା କେବେ ନିଶ୍ଚୟ ଆପଣମାନଙ୍କ ଗୁରୁଜନମାନେ ବି ଆପଣମାନଙ୍କୁ କହିଥିବେ, ଏହି ବାରରେ ନଖ କାଟ ନାହିଁ, ଏହି ବାରରେ କ୍ଷର ହୁଅ ନାହିଁ। କିନ୍ତୁ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଏସବୁ କଥାକୁ ଅଣଦେଖା କରିଦେଇଥାଉ। ଆମେ ଯଦି ଏସବୁ କଥାକୁ ପାଳନ କରିବା, ତା ସହ ଆମ ପିଲାମାନଙ୍କୁ ଶିଖାଇବା ଏବଂ ତାଙ୍କ ଉପରେ ଲାଗୁ କରିବା, ତାହେଲେ ଯାଇ ପରବର୍ତ୍ତୀ ପିଢ଼ି ଏସବୁ ରୀତିନୀତି ପରମ୍ପରାକୁ ଶିଖିପାରିବେ। ତେବେ ବନ୍ଧୁଗଣ, ଆପଣମାନେ କେଉଁ କେଉଁ ବାରରେ ନଖ, ଚୁଟି, ଦାଢ଼ି କାଟିବେ ନାହିଁ ଏବଂ କେଉଁ ବାରରେ ଆପଣମାନେ କାଟିବା ଦ୍ୱାରା ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିବ, ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆୟୁଷ ମଧ୍ୟ ବୃଦ୍ଧି ପାଇବ, ଏ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଏସବୁ ବିଷୟରେ। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ବାରଟି ହେଉଛି ରବିବାର। ରବିବାରଟି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ କରାଯାଇଛି। ମାନ୍ୟତା ଅନୁସାରେ ଏହି ବାରରେ ନଖ, ଦାଢ଼ି, ଚୁଟି କାଟିବା ଦ୍ୱାରା ଘରକୁ ଘୋର ଦାରିଦ୍ର୍ୟତା ମାଡ଼ି ଆସିଥାଏ। ତେବେ ଯେଉଁ ଦର୍ଶକ ବନ୍ଧୁମାନେ ଚାକିରି କରିଛନ୍ତି, ସେମାନେ ତ ଏହି ରବିବାର ଦିନଟିକୁ ବାଛିଥାନ୍ତି। ସେମାନେ ଏହି ରବିବାର ଦିନ ନିଜକୁ ସଫା ସୁତୁରା ରଖିବା ପାଇଁ ନଖ, ଚୁଟି ଓ ଦାଢ଼ିକୁ କାଟିଥାନ୍ତି। କିନ୍ତୁ ବନ୍ଧୁଗଣ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନେ ରବିବାର ଦିନ ନଖ, ଦାଢ଼ି, ଚୁଟି କାଟିଥାନ୍ତି ଏବଂ ଆମିଷ ଭକ୍ଷଣ କରିଥାନ୍ତି, ସେମାନଙ୍କ ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ଦେଖାଯାଇଥାଏ। ସମାଜରେ ସେମାନଙ୍କୁ ସେତିକି ମାନ ସମ୍ମାନ, ପ୍ରତିଷ୍ଠା ମିଳିପାରିନଥାଏ। ପରିବାର ଲୋକମାନେ ବିଭିନ୍ନ ରୋଗ ବେମାରୀରେ ଗ୍ରସିତ ହୋଇଥାନ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ନିରାଶା ଦେଖିବାକୁ ମିଳିଥାଏ। ଯେହେତୁ ରବିବାର ଦିନଟି ଛୁଟି ଦିନ ରହୁଛି, ସେଥିପାଇଁ ପ୍ରାୟତଃ ଲୋକ ଏସବୁ କଥାକୁ ମାନନ୍ତି ନାହିଁ।
କିନ୍ତୁ ପରେ କହିଥାନ୍ତି ଆମ ଚାକିରି କ୍ଷେତ୍ରରେ ଅସୁବିଧା ଦେଖାଯାଉଛି, ଯେତେ ରୋଜଗାର କଲେ ମଧ୍ୟ ଆର୍ଥିକ ସମସ୍ୟା ଦେଖାଯାଉଛି। ଆଉ ଗୋଟେ କଥା ମନେ ରଖିବେ, ଆପଣ କ୍ଷର ହେବା ସମୟରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି କ୍ଷର ହେବେ ନାହିଁ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବସି ନଖ, ଦାଢ଼ି, ଚୁଟିକୁ କାଟିବେ ନାହିଁ କି ଏରୁଣ୍ଡି ବନ୍ଧରେ ବସି ମଧ୍ୟ କାଟିବେ ନାହିଁ। କେବେ ବି ଆପଣମାନେ ଦାନ୍ତରେ ନଖକୁ ଛିଣ୍ଡାଇବେ ନାହିଁ। ଯେଉଁମାନେ ଏପରି କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ସବୁବେଳେ ଦୁଃଖ ଦାରିଦ୍ରତାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ଯାହାଦ୍ୱାରା କି ସେମାନେ ଜୀବନରେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ବନ୍ଧୁଗଣ, ଆପଣ ଯଦି ରବିବାର ଦିନ ନଖ, ଚୁଟି, ଦାଢ଼ି କାଟୁଛନ୍ତି, ତାହେଲେ ଆପଣମାନେ ଆଦୌ ବି କାଟନ୍ତୁ ନାହିଁ। ଏହାକୁ ଆଉ କିଛି ଦିନ ଘୁଞ୍ଚେଇ ପାରିବେ। ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ କହିବି ଯେ କେଉଁ ବାରମାନଙ୍କରେ ନଖ, ଚୁଟି, ଦାଢ଼ି କାଟିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହେବ, ତା ସହ ଆପଣଙ୍କ ଜୀବନରେ ଚମତ୍କାର ଭାବରେ ପରିବର୍ତ୍ତନ ଦେଖାଯିବ। ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନର ସହ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦ୍ୱିତୀୟ ବାରଟି ହେଉଛି ସୋମବାର। ସୋମବାର ଦିନଟି ଚନ୍ଦ୍ରଦେବଙ୍କୁ ସମର୍ପିତ ଅଟେ। ଏହି ବାରଟି ଭଗବାନ ଶିବ ଶଙ୍କରଙ୍କର ବାର ଅଟେ। ଯଦି ଆପଣମାନେ ଏହି ସୋମବାରରେ ନଖ, ଚୁଟି, ଦାଢ଼ି କାଟନ୍ତି, ତାହେଲେ ଆପଣଙ୍କ ଆୟୁଷରେ ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ଜନ୍ମବାରରେ କେବେ ବି ନଖ, ଦାଢ଼ି, ଚୁଟି କାଟିବେ ନାହିଁ। ହଁ ଆଜ୍ଞା, ଜନ୍ମବାରରେ ଏସବୁ କାଟିବା ଦ୍ୱାରା ଆୟୁଷ ହାନି ହେବା ସହ ଜୀବନରେ ଅସଫଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଭୁଲରେ ବି ଜନ୍ମବାରରେ ଚୁଟି, ନଖ, ଦାଢ଼ି କାଟିବେ ନାହିଁ। ତୃତୀୟ ବାରଟି ହେଉଛି ମଙ୍ଗଳବାର। ବନ୍ଧୁଗଣ, ମଙ୍ଗଳବାରଟି ମଙ୍ଗଳଦେବଙ୍କୁ ସମର୍ପିତ ଅଟେ। ତା ସହ ମଙ୍ଗଳବାର ଦିନରେ ହନୁମାନ ଏବଂ ମା ମଙ୍ଗଳାଙ୍କର ବି ପୂଜା କରାଯାଇଥାଏ। ଯଦି ଆପଣମାନେ ମଙ୍ଗଳବାରରେ ଚୁଟି, ନଖ କାଟନ୍ତି ବା କ୍ଷର ହୁଅନ୍ତି, ତାହେଲେ ଆପଣଙ୍କୁ ରୋଗଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ମଙ୍ଗଳବାର ଏବଂ ଶନିବାର ଦିନରେ ଚୁଟି, ନଖ, ଦାଢ଼ି କାଟିଥାନ୍ତି। ଯଦି ଆପଣମାନେ ନିଜ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଚାହୁଁଛନ୍ତି, ତାହେଲେ ଏହି ଦିନ ଭୁଲରେ ବି ନଖ, ଦାଢ଼ି କାଟିବେ ନାହିଁ କି କ୍ଷର ମଧ୍ୟ ହେବେ ନାହିଁ। ଘରର ପିଲାମାନଙ୍କୁ ମଧ୍ୟ ଏହା ଶିଖାଇବେ, ଯାହାଦ୍ୱାରା ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ, ଆପଣଙ୍କ ଘରକୁ ହିଁ ସୁଖ ସମୃଦ୍ଧିର ଆଗମନ ହେବ। ବନ୍ଧୁଗଣ, ଏମିତି ବି କିଛି ବାର ରହିଛି ଯେଉଁ ବାରରେ ନଖ, ଦାଢ଼ି, ଚୁଟି କାଟିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହେବା ସହ ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ହିଁ ଚିନ୍ତା କରନ୍ତୁ, ଯେଉଁ ବାରରେ ନଖ, ଚୁଟି, ଦାଢ଼ି କାଟିବା ଦ୍ୱାରା ଘରକୁ ଦୁଃଖ ଆସିବ, ଘରର ଅବନତି ହେବ, ତାହେଲେ ସେଇଭଳି ଭୁଲ କାହିଁକି କରିବା? ସେ ବାରରେ ଏସବୁ କାମ କାହିଁକି କରିବା? ଚତୁର୍ଥରେ ବୁଧବାର। ଚତୁର୍ଥ ଦିନଟି ହେଉଛି ବୁଧବାର। ବୁଧବାରଟି ଶ୍ରୀଗଣେଶ ଏବଂ ବୁଧ ଗ୍ରହକୁ ସମର୍ପିତ ଅଟେ। ତେବେ ଏହି ବୁଧବାରରେ ଯଦି ଆପଣମାନେ ନଖ, ଚୁଟି କାଟନ୍ତି ବା କ୍ଷର ହୁଅନ୍ତି, ତାହେଲେ ତାହା ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ, ବହୁତ ମଙ୍ଗଳ ହୋଇଥାଏ। କେବଳ ଯେ ଆପଣଙ୍କର ତାହା ନୁହଁ, ଆପଣଙ୍କ ପରିବାରର ମଧ୍ୟ ଉନ୍ନତି ହୋଇଥାଏ। ଯେଉଁ ବାପା ମା, ଭାଇ ଭଉଣୀମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ ବୁଧବାରରେ ନଖ, ଦାଢ଼ି, ଚୁଟି କାଟିବାକୁ ପସନ୍ଦ କରିଥାନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଏହି ବୁଧବାରରେ ନଖ, ଚୁଟି ଓ ଦାଢ଼ିକୁ କାଟିବା ଦ୍ୱାରା ଘରର ସମୃଦ୍ଧି ହୋଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତି ବୁଧବାରରେ ନଖ, ଦାଢ଼ି, ଚୁଟି କାଟିଥାଏ, ତା ଜୀବନରେ ଧନ ଆଗମନର ବିଭିନ୍ନ ମାର୍ଗ ଖୋଲି ଯାଇଥାଏ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରି ଅଳ୍ପ ଅଳ୍ପକେ ନିରାଶ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ନିଶ୍ଚୟ ମିଳିଥାଏ। ତାପର ବାର ବା ପଞ୍ଚମ ବାରଟି ହେଉଛି ଗୁରୁବାର। ଯଦି ଆପଣମାନେ ଗୁରୁବାର ଦିନ ନଖ, ଦାଢ଼ି, ଚୁଟି କାଟିବେ ଏବଂ ଆମିଷ ଭକ୍ଷଣ କରିବେ, ତାହେଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଚିରଦିନ ପାଇଁ ଛାଡ଼ି ଚାଲିଯିବେ। ଏହି ଭୁଲଟିକୁ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ଘୋର ଦାରିଦ୍ର୍ୟତା ମାଡ଼ି ଆସିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏପରି ଭୁଲ କରୁଛନ୍ତି ତାହେଲେ ବନ୍ଦ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଆପଣଙ୍କ ଘରେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିବେ। ତେଣୁ ଆପଣମାନେ ଗୁରୁବାର ଦିନ ନଖ, ଦାଢ଼ି, ଚୁଟି ଜମାରୁ କାଟନ୍ତୁ ନାହିଁ। ଏବଂ ଯେଉଁ ନାରୀମାନେ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଉତ୍ତର ପୂର୍ବ ଦିଗକୁ ମୁଖ କରି ସିନ୍ଦୁର ଲଗାନ୍ତୁ ଏବଂ କେବେ ବି ଦକ୍ଷିଣ ଦିଗକୁ ବା ପଶ୍ଚିମ ଦିଗକୁ ମୁଖ କରି ଶୃଙ୍ଗାର ଜିନିଷ ପରିଧାନ କରନ୍ତୁ ନାହିଁ। ବନ୍ଧୁଗଣ, ଯେଉଁ ସବୁ ନିୟମ ଗୁଡ଼ିକ ଆପଣମାନଙ୍କୁ କହୁଛି, ଏହାକୁ ଯଦି ଆପଣମାନେ ପାଳନ କରିବେ, ତାହେଲେ ଆପଣଙ୍କର ହିଁ ମଙ୍ଗଳ ହେବ। ଏବେ ଜାଣିବା ଶୁକ୍ରବାର। ବନ୍ଧୁଗଣ, ଶୁକ୍ରବାର ଦିନ ଯଦି ଆପଣମାନେ ନଖ, ଦାଢ଼ି ଓ ଚୁଟି କାଟନ୍ତି, ଏହା ବଳହାନି ଓ ସନ୍ତାନ କଷ୍ଟ ବୋଲି କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ନଖ, ଦାଢ଼ି, ଚୁଟି କାଟିବେ ନାହିଁ। ବିଶେଷ ରୂପରେ ଜ୍ୟେଷ୍ଠ ସନ୍ତାନମାନେ, ଅର୍ଥାତ୍ ଯେଉଁମାନେ ବାପା ମାଆଙ୍କର ପ୍ରଥମ ସନ୍ତାନ ହୋଇଥାନ୍ତି, ସେ ଝିଅ ହୁଅନ୍ତୁ ବା ପୁଅ, ସେମାନେ ଶୁକ୍ରବାର ଦିନ ଚୁଟି, ନଖ କିମ୍ବା ଦାଢ଼ି କାଟିବା ଉଚିତ ନୁହଁ। ଏବେ ଜାଣିବା ଶନିବାର। ଯଦି ଆପଣମାନେ ଶନିବାର ଦିନ ନଖ, ଦାଢ଼ି, ଚୁଟିକୁ କାଟୁଛନ୍ତି, ତେବେ ଆପଣଙ୍କ ଆୟୁଷରେ ହାନି ହୋଇଥାଏ। ତା ସହିତ ଆପଣଙ୍କ ଘରକୁ ଦାରିଦ୍ର୍ୟତା ମାଡ଼ି ଆସିବାର ଏହା ମୁଖ୍ୟ କାରଣ ହୋଇଥାଏ। ଆଜ୍ଞା ହଁ, ଏହି ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ଅଟେ। ଯଦି ଆପଣମାନେ ଶନିବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟନ୍ତି, ତାହେଲେ ଆପଣମାନଙ୍କୁ ଶନି ଦଶାର ସାମ୍ନା କରିବାକୁ ପଡ଼ିପାରେ, ଯାହାଦ୍ୱାରା ଶନି ଦଶାରେ ପୀଡ଼ିତ ମଧ୍ୟ ଆପଣମାନେ ହୋଇପାରନ୍ତି। ତେଣୁ ଶନିବାର ଦିନ ଭୁଲରେ ବି ନଖ, ଦାଢ଼ି କିମ୍ବା ଚୁଟି କାଟନ୍ତୁ ନାହିଁ। ଏହା ଜମାରୁ ବି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଶୁଭ ନୁହଁ। ବନ୍ଧୁଗଣ, ଆଉ ଗୋଟେ କଥା ମନେ ରଖିବେ, ଆପଣମାନେ ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଏବଂ ଏକାଦଶୀ ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟିବେ ନାହିଁ। ବନ୍ଧୁଗଣ, ଶନିବାର, ମଙ୍ଗଳବାର, ରବିବାର ଓ ଗୁରୁବାର ଏହି ଦିନମାନଙ୍କରେ ଆପଣମାନେ ରାଶି ତେଲ ଲଗେଇବେ ନାହିଁ। ଏହା ବ୍ୟତୀତ ମହିଳାମାନେ କେବେ ବି ନିଜ କେଶକୁ ଗୁରୁବାର ଦିନ ଧୁଅନ୍ତୁ ନାହିଁ। ଯଦି ବି ଧୋଉଛନ୍ତି, ତେବେ ସାବୁନ କିମ୍ବା ଶ୍ୟାମ୍ପୁ ଲଗାନ୍ତୁ ନାହିଁ। ଯଦି ଏପରି କରିବେ, ମା ଲକ୍ଷ୍ମୀ ରୁଷ୍ଟ ହେବା ସହ ଆପଣଙ୍କର ବୃହସ୍ପତି ଗ୍ରହ ମଧ୍ୟ କମଜୋର ହୋଇଯିବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ହେବା ସହ ଆପଣଙ୍କ ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ଅବନତି ହେବାକୁ ଲାଗିବ।
ବନ୍ଧୁଗଣ, ଆଶା କରୁଛି ଆପଣମାନେ ଜାଣିସାରିଲେଣି କେଉଁ କେଉଁ ବାରରେ ନଖ, ଚୁଟି ଓ ଦାଢ଼ି କାଟିଲେ ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ ଏବଂ କେଉଁ ବାରମାନଙ୍କରେ ନଖ, ଚୁଟି, ଦାଢ଼ି କାଟିଲେ ଆପଣଙ୍କର ଉନ୍ନତି ହୋଇଥାଏ ଏବଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏସବୁ ନିୟମକୁ ଯଦି ଆପଣମାନେ ପାଳନ କରିବେ, ଆପଣଙ୍କର ହିଁ ମଙ୍ଗଳ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ହିଁ ପାଇବେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।